ଚନ୍ଦ୍ର ଗୌଡ଼। ଆଡ୍ରେସ୍ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ସୋରିଷମୂଳି ଗ୍ରାମ।
ଆପଣ ଆଇଡ଼ିଆ ଆପଣଙ୍କ ମନକୁ କେମିତି ଆସିଲା?
ମୁଁ ୟୁଟ୍ୟୁବରେ ଦେଖିକି ଆଇଡ଼ିଆ ଆସିଲା।
ୟୁଟ୍ୟୁବ୍ ଦେଖିଲେ। ଆପଣ ଇନକମ୍କୁ ନେଇ ଖୁସି ଅଛନ୍ତି?
ହଁ, ମୁଁ ସାଟିସ୍ଫାଏଡ଼।
ସାଟିସ୍ଫାଏ ଅଛନ୍ତି। ପ୍ରତିଦିନ ଆପଣ କେତେ ମାଲ ବାହାର କରନ୍ତି?
ଯଦି 8 ଘଣ୍ଟା ଚଲାଏ, ତାହେଲେ ପାଖାପାଖି 40 କିଲୋ କାଟିଦିଏ।
40 କିଲୋ କାଟିଦିଅନ୍ତି।
35ରୁ 40 କାଟିଦିଏ।
କାଟିଦିଅନ୍ତି।
ଯଦି 5ରୁ 6 ଘଣ୍ଟା ଚଲାଏ, ତାହେଲେ 25ରୁ 30 କିଲୋ।
30 କିଲୋ କାଢ଼ନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଅଗରବତୀ ବିଜନେସ୍ କରି ମାସକୁ ଭଲ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି। ବହୁତ ସାରା ଲୋକମାନଙ୍କ ମନରେ ଅଛି କି ଆମେ ଯଦି ଅଗରବତୀ ମେସିନ୍ ଘରେ ଲଗାଉଛୁ ତ ଏଥିରୁ ଭଲ ବିଜନେସ୍ ହେଇପାରୁନି। ଖାସ୍ କରିକି ସେଇ ଲୋକମାନଙ୍କ ପାଇଁ ଆଜି ଆମେ ଏକ ଏଭଳି କମ୍ପାନୀକୁ ଆସିଛୁ, ଯେଉଁଠି ଜଣେ ଭାଇ ନିଜ ଘରେ ଏକ ସୁନ୍ଦର ସେଟଅପ୍ ପକାଇ କେତେ ସାରା ଅଗରବତୀ ବନାଉଛନ୍ତି। ଦେଖନ୍ତୁ କେମିତି କେତେ ସାରା ଅଗରବତୀ ଏଠି ରହିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖିପାରୁଛନ୍ତି ବହୁତ ସାରା ମେଟେରିଆଲ ଏଠି ବନାଇକି ରହିଛି, ଯାହାକି ବାଇବ୍ୟାକ୍ ପାଇଁ କମ୍ପାନୀକୁ ଯିବ। ଆପଣ ଦେଖିପାରୁଛନ୍ତି କେତେ ସାରା ବଣ୍ଡିଲ୍ ଏଠି ବନାଇକି ରଖାହେଇଛି। କିଭଳି ଭାବେ ବନା ହେଉଛି, ପ୍ରୋସେସ୍ କ'ଣ, କେମିତି ମେସିନ୍ ନେବେ, କେମିତି ବନାଇବେ, ସବୁ କିଛି ଡିଟେଲ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଟିକେ ଭିତରକୁ ଆସିବା। ଦେଖନ୍ତୁ, ଏଠି ଗୋଟେ ଛୋଟ ସେଟଅପ୍ ଲାଗିଛି। ସେଟଅପ୍ ଭିତରେ ଗୋଟେ ଅଗରବତୀ ମେକିଂ ମେସିନ୍ ଅଛି, ତା ସହିତ କିଛି ର ମେଟେରିଆଲ ରହିଛି, ଆଉ ତାପରେ ବନା ହେଇଥିବା ଅଗରବତୀ ଅଛି। ଆଉ ଏସବୁକୁ ବନେଇଥିବା ସାର୍ ଆମ ପାଖରେ ଅଛନ୍ତି। ସାର୍ ନମସ୍କାର।
ନମସ୍କାର।
ସାର୍, ପ୍ରଥମେ ଟିକେ ନାଁ ଆଉ ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ସରୋଜ ଚନ୍ଦ୍ର ଗୌଡ଼। ଆଡ୍ରେସ୍ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ସୋରିଷମୂଳି ଗ୍ରାମ।
ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅଛୁ। ସର୍ବପ୍ରଥମେ ଆମେ ଯେଉଁ ଧୂପ ଅଗରବତୀ ଆପଣ ଯେଉଁ ପ୍ୟାକିଂ ଯେଉଁ ମେକିଂ କରୁଛନ୍ତି, ଆପଣ ଆଇଡ଼ିଆ ଆପଣଙ୍କ ମନକୁ କେମିତି ଆସିଲା?
ମୁଁ ୟୁଟ୍ୟୁବରେ ଦେଖିକି ଆଇଡ଼ିଆ ଆସିଲା।
ୟୁଟ୍ୟୁବ୍ ଦେଖିଲେ ଆପଣ? ଆପଣ ଘରେ ବସିଥିଲେ, ଆପଣ ୟୁଟ୍ୟୁବ୍ ଦେଖିଲେ, ମେସିନ୍ ପକେଇଲେ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମେସିନ୍ ଆପଣ ଲଗେଇଛନ୍ତି, ଆପଣ ଇନକମ୍କୁ ନେଇ ଖୁସି ଅଛନ୍ତି?
ହଁ, ମୁଁ ସାଟିସ୍ଫାଏଡ଼।
ସାଟିସ୍ଫାଏ ଅଛନ୍ତି। ପାଖାପାଖି କହିବା ଯେ ଆମେ କେତେ ସମୟ ଦେଉଛନ୍ତି ଆପଣ ପ୍ରତ୍ୟେକ ଦିନ?
ମୁଁ ମ୍ୟାକ୍ସିମମ୍ 5ରୁ 6 ଘଣ୍ଟା ସମୟ ଦିଏ। ଯଦି 8 ଘଣ୍ଟା ଦେବି ତ ତାହୁରି ଆହୁରି ଭଲ ହୁଅନ୍ତା।
ଆପଣ ଏକା ଏଥିରେ କାମ କରନ୍ତି, ଆପଣଙ୍କ ସହିତ ଆଉ କିଏ ହେଲ୍ପ ପ୍ରତିଦିନ ଆପଣ କେତେ ମାଲ ବାହାର କରନ୍ତି?
ମୁଁ ଏକା କରେ। ଯଦି 8 ଘଣ୍ଟା ଚଲାଏ, ତାହେଲେ ପାଖାପାଖି 40 କିଲୋ କାଟିଦିଏ।
40 କିଲୋ କାଟିଦିଅନ୍ତି।
35ରୁ 40 କାଟିଦିଏ।
କାଟିଦିଅନ୍ତି।
ଯଦି 5ରୁ 6 ଘଣ୍ଟା ଚଲାଏ, ତାହେଲେ 25ରୁ 30 କିଲୋ।
30 କିଲୋ କାଢ଼ନ୍ତି। ଆପଣ ଏକଲା କାମ କରନ୍ତି ଆଉ ପ୍ରତ୍ୟେକ ଦିନ 8 ଘଣ୍ଟା କାମ କଲେ 40 କିଲୋ, ଆଉ ଯଦି 6 ଘଣ୍ଟା 5 ଘଣ୍ଟା କାମ କରନ୍ତି 30 କିଲୋ ବାହାରୁଛି। ପାଖାପାଖି ମାସକୁ କେତେ କ'ଣ ଇନକମ୍ ହେଇଯାଉଛି?
ମୋର ଲୋକାଲ ମାର୍କେଟର ସେଲିଂ ଆଉ ପ୍ଲସ୍ ବାଇବ୍ୟାକ୍ ସିଷ୍ଟମ୍ ଯେଉଁ ଅଛି, ଦୁଇଟି ଯାକ ମିଶାଇଲେ 30 ପ୍ଲସ୍।
30 ପ୍ଲସ୍ ହେଇଯାଉଛି। ଆଚ୍ଛା, ଆମେ ଯଦି କଥା ହେବା, ଏଇ ଯେଉଁ ଅଗରବତୀ ମେକିଂ ମେସିନ୍ ଆପଣ ଆଣିଛନ୍ତି, ଆପଣ କେଉଁ କମ୍ପାନୀର ମେସିନ୍ ଆଣିଛନ୍ତି?
ମୁଁ ମ୍ୟାଗଜିନ୍ କମ୍ପାନୀରୁ ଆଣିଛି।
ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍, ଯାହାକି ଆପଣଙ୍କର ଭୁବନେଶ୍ୱର ଅଛି। ଆଚ୍ଛା, ଯେତେବେଳେ ଆପଣ କମ୍ପାନୀ ଗଲେ ମେସିନ୍ ଆଣିବାକୁ, ଆପଣ କୌଣସି ବାଧ୍ୟ କରିଥିଲେ କମ୍ପାନୀ କି ଆପଣ ମେସିନ୍ ନିଅନ୍ତୁ, ଏଟା ନିଅନ୍ତୁ, ସେଟା ନିଅନ୍ତୁ? କେମିତି କିଛି?
ନା, ମୋତେ କେହି କିଛି ବାଧ୍ୟ ମୁଁ ୟୁଟ୍ୟୁବରେ ଦେଖିଲା ପରେ, ମୁଁ ଭୁବନେଶ୍ୱରରେ ବହୁତ କମ୍ପାନୀ ଅଛି, ସବୁ କମ୍ପାନୀ ମୁଁ ର ଭିଡ଼ିଓ ଦେଖିଲି।
ବାଧ୍ୟ
ଦେଖିଲା ପରେ ମୁଁ ମୋତେ କାହିଁକି ମ୍ୟାଗଜିନ୍ଟା ଭଲ ଲାଗିଲା, ମ୍ୟାଗଜିନ୍ ମୁଁ ଗଲି।
ଭଲ ଲାଗିଲା। ମ୍ୟାଗଜିନ୍ର ସର୍ଭିସ୍ ବି ଆପଣଙ୍କୁ ଭଲ ଲାଗିଲା। ଆଚ୍ଛା, ଯାହା ଯାହା ଆପଣଙ୍କ ଏଗ୍ରିମେଣ୍ଟ ହେଇଥିଲା ମେସିନ୍ ଆଣିଲା ବେଳେ, ସବୁ ଆପଣ ପାଇଛନ୍ତି?
ସବୁ ସୁବିଧା।
ସବୁ କିଛି ପାଇଛନ୍ତି। ଯେତେବେଳେ ଆପଣ ବାଇବ୍ୟାକ୍ ନେଇକି ଯାଉଛନ୍ତି କମ୍ପାନୀକୁ କିମ୍ବା ବାଇବ୍ୟାକ୍ ଦଉଛନ୍ତି, ଆପଣଙ୍କର ପେମେଣ୍ଟରେ କୌଣସି ଅସୁବିଧା ହେଉଛି କି?
ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯାଉଛି।
ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଉଛି?
ସାଙ୍ଗେ ସାଙ୍ଗେ।
ତାହେଲେ ପେମେଣ୍ଟ କୌଣସି ଅସୁବିଧା ନାହିଁ।
By hand, by hand.
ବହୁତ ସାରା ଲୋକମାନଙ୍କ ମନରେ ଅଛି କି କମ୍ପାନୀ ବାଇବ୍ୟାକ୍ ସିଷ୍ଟମ କହି ଆମକୁ ମାଲ ନେଉଛି। କିନ୍ତୁ
ଆମେ ଯେତିକ ମାଲ ନେଲେ, ସେମାନେ ତାଙ୍କର ଯୋଉ ପ୍ରୋସେସ୍ ଅଛି, କାଉଣ୍ଟିଂ ସିଷ୍ଟମ, ଯୋଉ ଅଗଖଣ୍ଡିଆ ଗୁଡ଼ାକ କାଢ଼ିଲା ପରେ ଓଜନ କରିଦିଅନ୍ତି। ଓଜନ କଲେ ଯେତିକି ହେଲା, ଆମେ ପୁଣି ଯାହା ର ମେଟେରିଆଲ ଆଣୁ, ମାଇନସ୍ କରି ବାକି ଯାହା ପଇସା ଆମକୁ ସାଙ୍ଗେ ସାଙ୍ଗେ ବାଇ
ରିଟର୍ନ କରିଦିଅନ୍ତି, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ ନାହିଁ।
ଏଇ ଗୋଟିଏ ମ୍ୟାଗଜିନ୍ର ଏଇ ଗୋଟିଏ ମୋତେ ପସନ୍ଦ ଲାଗିଲା।
ବହୁତ ଭଲ ଲାଗିଲା।
ପଇସାଟା ସାଙ୍ଗେ ସାଙ୍ଗେ ମିଳିଯାଏ।
ମିଳିଯାଉଛି। ଆଉ ଦ୍ୱିତୀୟ କଥା, ଯେତେବେଳେ ଆପଣ ମେସିନ୍ ଆଣିଲେ, ଆପଣଙ୍କୁ କିଛି ୱାରେଣ୍ଟି ଗ୍ୟାରେଣ୍ଟି ନିହାତି ମିଳୁଥିବ ମେସିନ୍ ଉପରେ?
ହଁ, ମୋତେ 1 ଇୟର ୱାରେଣ୍ଟି ଦେଇଛନ୍ତି।
ୱାରେଣ୍ଟି ଦେଇଛନ୍ତି। ଯଦି ମେସିନ୍ କୌଣସି ଖରାପ ହେଉଛି, ସର୍ଭିସ୍ କେମିତି କ'ଣ ରହୁଛି?
ତାଙ୍କର କମ୍ପ୍ଲେନ୍ ନମ୍ବର ଦେଇଛନ୍ତି। ଯଦି ମେସିନ୍ କୌଣସି ଅସୁବିଧା ହେଲା, ତାହେଲେ ଫୋନ୍ କଲେ ସେ ୱିଦିନ୍ 24 କିମ୍ବା 48 ଆୱାର୍ସ ଭିତରେ ଆମର ପ୍ରୋବ୍ଲେମ୍ ସଲ୍ଭ କରିଦେଉଛନ୍ତି।
ରେଡି କରିଦେଉଛନ୍ତି। ଯେତେବେଳେ ଆପଣ ଆଜି ପର୍ଯ୍ୟନ୍ତ ଆପଣ ପାଖାପାଖି 7-8 ମାସ କି ବର୍ଷେ ପାଖାପାଖି ମେସିନ୍ ଆପଣ ୟୁଜ୍ କଲେଣି?
7 ମାସ।
ୟୁଜ୍ କଲେଣି। ପାଖାପାଖି କୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି କି ସେମିତି କିଛି?
ପ୍ରୋବ୍ଲେମ୍ ହଁ, ଫେସ୍ କରିଛି, କିନ୍ତୁ ମୋର ସଲ୍ଭ ହେଇଯାଏ ସାଙ୍ଗେ।
ସଲ୍ଭ ହେଇଛି। ତା କଷ୍ଟମର ମାନେ କମ୍ପାନୀ ତରଫରୁ ସେମାନେ ଅଲରେଡି ମେକାନିକ ପଠେଇକି ରେଡି କରିଦେଉଛନ୍ତି।
24 hours ଭିତରେ। ସାଙ୍ଗେ ସାଙ୍ଗେ। ସେ ମେକାନିକ୍ ନ ପଠେଇଲେ ବି, ଆଜି ପର୍ଯ୍ୟନ୍ତ ମେକାନିକ୍ ପଠେଇ ନାହାନ୍ତି, କିନ୍ତୁ ଭିଡ଼ିଓ କଲ୍ ମାଧ୍ୟମରେ ମୋତେ କହିଛନ୍ତି, ମୁଁ ନିଜେ କରିଦେଇଛି।
ଯେତେବେଳେ ଆପଣ ମେସିନ୍ ଆଣିଲେ, ଆପଣ ତ ନିହାତି ଭାବେ ଜାଣିଥିଲେ କି କମ୍ପାନୀ ତ ଆପଣଙ୍କୁ ବୁଝେଇଥିବ କି ଆପଣ ବାଇବ୍ୟାକ୍ ଦେବେ। ଆପଣ ସେତେବେଳେ ଷ୍ଟାର୍ଟିଂ ମେସିନ୍ ପକେଇଲେ, କେମିତି କ'ଣ ଆପଣ ମେଣ୍ଟେନ୍ କଲେ ମେସିନ୍ ଯେଉଁ ରନିଂ କରିବା, ଚଲେଇବା?
ପ୍ରଥମ ମାସଟା ତ ମୁଁ ମୋର ଟ୍ରେନିଂ ପିରିୟଡ଼ରେ ସମୟ ବିତିଗଲା। ମାନେ ଧୀରେ ଧୀରେ 5 କିଲୋ, 2 କିଲୋ, 3 କିଲୋ ଏମିତି ବାହାର କଲି। ମୁଁ ଯେଉଁ ପ୍ରଥମେ ଆଣିଥିଲି 3 କୁଇଣ୍ଟାଲ, ମୋତେ ଦେଢ଼ ମାସ ଲାଗିଲା ସେତିକ କମ୍ପ୍ଲିଟ୍ କରିବା ପାଇଁ। ସେ ପ୍ରଥମ ସେତିକ ମାଲ ନେଲା ପରେ ସେଠି ଯେଉଁ ଅଗ ଖଣ୍ଡିଆ ଏଗୁଡ଼ାକ ସବୁ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଏମିତି ଅଛି।
ଏଇଭଳିଆ ପ୍ରୋସେସ୍ ଅଛି। ବାଇବ୍ୟାକ୍ରେ ଅଗ ଖଣ୍ଡିଆ ହେଲେ ନେବେ ନାହିଁ, ଝଡ଼ିଗଲେ ନେବେ ନାହିଁ।
ନେବେ ନାହିଁ। ତାପରେ ସେମାନେ ମୋତେ ଫାଷ୍ଟ ୱାର୍ଣ୍ଣିଂ ଦେଲେ, କହିଲେ ନେକ୍ସଟ ଟାଇମ୍ ଆଣିଲେ ଆମେ ଆଉ ତାପରେ କେତିକି ପରସେଣ୍ଟ ଶୁଖିବା ଦରକାର, କେତିକି ଓଜନ ଆସିବା ଦରକାର, ସେ ସବୁ।
ତ ଏହି କଥା ଉପରେ ନିହାତି ଗୁରୁତ୍ୱ ଦେବା ଦରକାର। ଯେଉଁମାନେ କି ଅଗରବତୀ ବିଜନେସ୍ କରୁଛନ୍ତି, ଧୂପ ଶୁଖିବାଠୁ ଆରମ୍ଭ କରି ଧୂପର ମେକିଂ ପ୍ରୋସେସକୁ ଗୁରୁତ୍ୱ ଭାବେ ଦେଖିବା ଦରକାର, ଯାହାଫଳରେ କମ୍ପାନୀ ବାଇବ୍ୟାକ୍ ଆପଣଠୁ ଭଲ ଭାବେ ନେବ। ଏହା ହେଉଛି କହିବା କଥା। ମନେ କରନ୍ତୁ ଆପଣ ଓଡ଼ିଶାର ଭାଇ ଭଉଣୀମାନେ ବହୁତ ଅଛନ୍ତି, ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି କାରଣ ଯୋଗୁଁ ସେମାନେ କରିବାକୁ ଚାହୁଁନାହାନ୍ତି। ତ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏଇଟା ଗୋଟେ ଭଲ ବିଜନେସ୍। ନିଜ ଘରେ ବସିକିରି କାହା ଉପରେ ଡିପେଣ୍ଡ କରିବା କିଛି ଦରକାର ନାହିଁ। ନିଜର ସ୍ୱାଧୀନ ବିଜନେସ୍ ଏଇଟା।
ଦରକାର ନାହିଁ। ସ୍ୱାଧୀନ ବିଜନେସ୍।
ଏଇଟା ନିଜେ କରିପାରିବ।
ନିଜେ କରିପାରିବେ।
ନିଜର ପରିଶ୍ରମ ଉପରେ ଆପଣଙ୍କର ପ୍ରଫିଟଟା ଏଥିରେ ଡିପେଣ୍ଡ କରୁଛି।
କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଗୋଟେ ଛୋଟ ସେଟଅପ୍ ଲାଗିଛି। କହିବାକୁ ଗଲେ ଭାଇଙ୍କର ଏଟା ଡାଇନିଂ ପୁରା ରୁମ୍ ରହିଛି ଆପଣଙ୍କର, ଡାଇନିଂ ହଲ୍ ରହିଛି। ଡାଇନିଂ ହଲ୍ ଭିତରେ ଦେଖନ୍ତୁ, ଏଠି ଚେୟାର ପଡ଼ିଛି, ସାଇଡ଼ରେ ସୋଫା ବି ପଡ଼ିଛି। ତାପରେ ଭାଇ ମେସିନ୍ ଲଗେଇଛନ୍ତି, ମେସିନ୍ରେ ଅଗରବତୀ ବନାଉଛନ୍ତି, ଅଗରବତୀ ବନେଇ ର ମେଟେରିଆଲ ବାହାର କରୁଛନ୍ତି, ଖରାରେ ଶୁଖାଉଛନ୍ତି ଆଉ କମ୍ପାନୀକୁ ବାଇବ୍ୟାକ୍ ଦେଉଛନ୍ତି। ଆଚ୍ଛା, କମ୍ପାନୀକୁ ବାଇବ୍ୟାକ୍ ଦେବା ଛଡ଼ା ଆପଣ ଆଉ କୋଉଠି ମାର୍କେଟିଂ କରୁଛନ୍ତି କି?
ମୋର ଲୋକାଲ ମାର୍କେଟିଂ ଯାଉଛି।
ଲୋକାଲ ମାର୍କେଟିଂ କରୁଛନ୍ତି। ଲୋକାଲ ବି ଆପଣ ମାର୍କେଟିଂ କରୁଛନ୍ତି?
ଲୋକାଲ ମୁଁ ଯାଉନି, ଲୋକ ଆସିକି ମୋଠୁ ହୋଲସେଲରେ ନିଏ। ମୁଁ ଶହ ଶହ ପ୍ୟାକେଟ୍ ଏକାଥରେ ଦଉଛି, ମାନେ ଗୋଟେ ଦିଟା ଦୋକାନ।
ବହୁତ ବଢ଼ିଆ କଥା ଭାଇ କହିଲେ, ଯାହାକି ଲୋକାଲ ମାର୍କେଟିଂ ସେ କରୁଛନ୍ତି, କମ୍ପାନୀ ଉପରେ ସେ ଡିପେଣ୍ଡ ହେଉନାହାନ୍ତି। କମ୍ପାନୀ ତ ବାଇବ୍ୟାକ୍ ନେଉଛି, ତାପରେ ବି ସେ ଅଲଗା ର ମେଟେରିଆଲ ବନେଇକି ସେ ଲୋକାଲ ଲୋକ ବିକୁଛନ୍ତି। ପୁଣି ବିକିବାକୁ ଯାଉନାହାନ୍ତି, ଲୋକ ଆସି ସେଠୁ ନେଇଯାଉଛନ୍ତି। ତା ଆଚ୍ଛା, ଯଦି ମୁଁ କହିବା, କେତେ ପ୍ରକାର ଆପଣ ଭେରାଇଟି ତିଆରି କରୁଛନ୍ତି ଧୂପରେ?
ମୁଁ ବହୁତ ପ୍ରକାର ଭେରାଇଟି।
ବହୁତ ଭେରାଇଟି ତିଆରି କରୁଛନ୍ତି। ଇଏ ଦେଖିପାରୁଛନ୍ତି ଆପଣମାନେ, ଭାଇ ଆମର ତାଙ୍କ ଘରେ ଦେଖନ୍ତୁ ପ୍ୟାକେଟିଂ କରୁଛନ୍ତି। ପ୍ୟାକେଟିଂ କରିକି ଭାଇ ହୋଲସେଲ୍ ପ୍ରାଇସ୍ରେ ବିକୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକମାନେ ଆସି ଘରୁ ନେଇଯାଉଛନ୍ତି। ଭାଇଙ୍କୁ କିଛି କଷ୍ଟ କରିବାକୁ ପଡ଼ୁନାହିଁ, ମାର୍କେଟକୁ ଯିବାକୁ ପଡ଼ୁନାହିଁ, ଲୋକମାନେ ଆସି ଘରୁ ନେଇଯାଉଛନ୍ତି। ଯାହାକି ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଖାସ୍ କରିକି ଅଗରବତୀ ବିଜନେସ୍, ଯେଉଁମାନେ କି ଭାବୁଛନ୍ତି ବାଇବ୍ୟାକ୍ କମ୍ପାନୀ ନେବ ନ ନେବ, ଆମେ ମେସିନ୍ ଆଣି ଫସିଯିବୁ କିମ୍ବା ଠକିଯିବୁ, ତ ନିହାତି ଭାବେ ସେମାନଙ୍କ ପାଇଁ ଭାଇ ଗୋଟେ ଉଦାହରଣ ସାଜିବେ। ଯାହାକି ଭାଇ ସେମାନଙ୍କୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ବି ଦେଲେ କି ନିହାତି ଭାବେ ଘରେ ବସି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଏଇ କମ୍ପାନୀକୁ ଆପଣ ଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଅଗରବତୀ ବିଜନେସ୍ କରିବା ପାଇଁ, ତ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ ଅଛି। ସୁନ୍ଦର ସର୍ଭିସ୍ ସହିତ ଭଲ ଅଫରରେ ଆପଣମାନଙ୍କୁ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ଦେଉଛି ଅଗରବତୀ ମେକିଂ ମେସିନ୍। ଶେଷରେ ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ କ'ଣ କହିବେ, ଯେଉଁମାନେ ଖାସ୍ କରିକି ଘରେ ବସି ବିଜନେସ୍ କରିବାକୁ ଚାହୁଁଛନ୍ତି?
ମୋ ହିସାବରେ କହିବାକୁ ଗଲେ ଏଇ ବିଜନେସଟା ସେମାନଙ୍କୁ ବଢ଼ିଆ ରହିବ।
ଭଲ ରହିବ।
ବାହାରେ ଯାଇକି କେଉଁ କମ୍ପାନୀ କି ପ୍ରାଇଭେଟ୍ କମ୍ପାନୀରେ ପରିଶ୍ରମ କରିବା ଅପେକ୍ଷା କାହାର ଅଣ୍ଡରରେ କାମ କରିବ ସେ।
କାମ କରିବା ଅପେକ୍ଷା ସେ 8 ଘଣ୍ଟା।
ସେଇ 8 ଘଣ୍ଟା ନିଜ ଘରେ ବସି ନିଜ ସ୍ୱାଧୀନରେ କାମ କଲ, କୌଣସି ଚିନ୍ତା ନାହିଁ।
କୌଣସି ଚିନ୍ତା ନାହିଁ। ତ ବହୁତ ବଢ଼ିଆ କଥା ଭାଇ କହିଲେ।
ତାପରେ ମୁଁ ଯେଉଁ ଲୋକାଲ ମାର୍କେଟଟା କରୁଛି ଏଠି, ମୋ ଦ୍ୱାରା ଆଉ ତିନି ଚାରି ଜଣ ମଧ୍ୟ ସେମାନେ ରୋଜଗାର କ୍ଷମତା କାରଣ ମୋଠୁ ନେଇକିରି ସେମାନେ ଦୋକାନ ଗୁଡ଼ାକ
ରୋଜଗାର କରୁଛନ୍ତି। ଦୋକାନରେ ପୁଣି ବିକୁଛନ୍ତି। ଆପଣଠୁ ହୋଲସେଲରେ ନେଲେ ପୁଣି ସେମାନେ ରିଟେଲରେ ଦୋକାନରେ ବିକୁଛନ୍ତି। ବହୁତ ବଢ଼ିଆ କଥା। ଯେଉଁମାନେ ଖାସ କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି କି ୟାଠୁ ବେଷ୍ଟ ଅପରଚୁନିଟି ଆପଣଙ୍କୁ ମିଳିନପାରେ। ଯଦି ଆପଣମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରେ ଦାଦନକୁ ଯିବାକୁ ଚାହୁଁଛନ୍ତି କିମ୍ବା ଘରେ ବେକାର ବସୁଛନ୍ତି, କିଛି କାମ ନାହିଁ, ତ ନିହାତି ଭାବେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ଆପଣଙ୍କୁ ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରନ୍ତୁ। ବାଧ୍ୟତାମୂଳକ ନୁହେଁ। ଆପଣ ଇଚ୍ଛା ହେଲେ ଆପଣ ମେସିନ୍ ନିଅନ୍ତୁ, ନହେଲେ ଯାଇ କମ୍ପାନୀ ବୁଲି ମେସିନ୍ ଦେଖି ଚେକ୍ କରିକି ଆସନ୍ତୁ। ଯଦି ଆପଣମାନଙ୍କ କୌଣସି ଡାଉଟ୍ ଅଛି, ତ ସ୍କ୍ରିନ୍ ଉପରେ ନମ୍ବର ଅଛି, ନମ୍ବର କଲ୍ କରିପାରିବେ। ଆଉ ଅଗରବତୀ ମେକିଂ ମେସିନ୍ ଯଦି କିଣିବାକୁ ଚାହୁଁଛନ୍ତି, ତ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ସହ ଯୋଗାଯୋଗ କରି ଏଇ ଭାଇଙ୍କ ଭଳିଆ ସ୍ୱାବଲମ୍ବୀ ହେଇପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବିଜନେସ୍ ସହିତ ବହୁତ କିଛି ତଥ୍ୟ ମିଳିଥିବ। ଯଦି ଆପଣମାନେ ନିହାତି ଭାବେ କିଛି ସାହାଯ୍ୟ ପାଇଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ମନ କଥା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର। ପୁଣି ଦେଖ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ଜୟ ଜଗନ୍ନାଥ।